ଆଜି ମୁଁ ଭେଣ୍ଡି ଆଉ ବାଡ଼ିରେ ହେଇଥିଲା ବାଇଗଣ ଆଉ ଜହ୍ନି, ଆଜି ତାକୁ ମୁଁ ସନ୍ତୁଳା କରିବାକୁ ଯାଉଛି। ମୁଁ ଏବେ ଆକୁ କାଟିକି ଆକୁ ଧୋଇବି, ଧୋଇକି କାଟିକି ତାପରେ ମୁଁ ଆକୁ ସନ୍ତୁଳା ବନେଇବି। ତାହେଲେ ଆଗେ ପରିବା ଗୁଡ଼ାକୁ ଆମେ ଧୋଇ ନେବା, କାହିଁକିନା ପରେ ଧୋଇଲେ ଭେଣ୍ଡିରେ ପାଣି ପଶିଯିବ। ସେଥିପାଇଁ ତାକୁ ଆଗେ ଆମେ ଧୋଇବା, ଧୋଇକି ତାପରେ ଆମେ ତାକୁ କାଟିବା। ଆମେ ଭେଣ୍ଡିକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇ ସାରିକି ତାପରେ ଆମେ ଆକୁ କାଟିବା, କାହିଁକି ନହେଲେ ଭେଣ୍ଡିରେ ପାଣି ପଶିଯିବ ଆଉ ତରକାରୀ କଲାବେଳେ ଭେଣ୍ଡିଟା ଘାଣ୍ଟିଯିବ। ତେଣୁ ତାକୁ ଆଗେ ଆମେ ପରିଷ୍କାର ଧୋଇଦେବା। ଧୋଇ ସାରିଲା ପରେ ତାପରେ ଆମେ ତାକୁ କାଟିବା। ଭେଣ୍ଡି ଗୁଡ଼ାକୁ ଆମେ ଏମିତି ଲମ୍ବା ଲମ୍ବା କାଟିଦେବା, କାହିଁକିନା ତାକୁ ପୁଣି ଚେକ୍ କରିବାକୁ ପଡ଼ିବ, କାହିଁକିନା ଗୋଟେ ଗୋଟେ ଭେଣ୍ଡିର ପୋକ ବି ଥାଆନ୍ତି। ସେଠୁ ଭେଣ୍ଡି ଯେତେବେଳେ କାଟିବା, ସେତେବେଳେ ପୁରା ଆଗେ ତାକୁ ଚେକ୍ କରିବା ଯେ ଭେଣ୍ଡିର ପୋକ ଅଛି କି ନାହିଁ। ତାକୁ ଏହିପରି ଭେଣ୍ଡି ଗୁଡ଼ାକୁ କାଟିଦେବା। ଆଜି ମୁଁ ଭେଣ୍ଡି ଜହ୍ନିର ସନ୍ତୁଳା ବନେଇବି। ସନ୍ତୁଳାଟା ଭଲ ଲାଗେ, ଗରମ ଭାତ, ରୁଟି, ପଖାଳ ଯାହା ସାଙ୍ଗରେ ଖାଇଲେ ବି ବହୁତ ବଢ଼ିଆ ଲାଗେ। ଏବେ ଖରାଦିନିଆ ଭେଣ୍ଡିଟା ଟିକେ ଟେଷ୍ଟି ଲାଗେ। ବର୍ଷା ଦିନିଆ ଭେଣ୍ଡିଟା ଏତେ ଭଲ ଲାଗେନି, କିନ୍ତୁ ଖରାଦିନ ଭେଣ୍ଡିଟା ବହୁତ ଭଲ ଲାଗେ। ଭେଣ୍ଡି ଗୁଡ଼ା ପୁରା କଷି ଅଛି, ବୁଢ଼ା ବି ହେଇନି। ମୁଁ ବି ପ୍ରତିବର୍ଷ ବାଡ଼ିରେ ଭେଣ୍ଡି ଲଗାଏ, ଏ ବର୍ଷ ଲଗେଇନି, କାହିଁକିନା ଖରାରେ ଗଛଟା ମରିଯାଉଛି। ଆଉ ବାଇଗଣ ଗୁଡ଼ାକ ମୋର ବଢ଼ିଆ ହେଇଛି, ବାଡ଼ିରେ ନୂଆ ବାଇଗଣ ଲଗେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ତାକୁ ମୁଁ ଏମିତି ଲମ୍ବା ଲମ୍ବା ଭାବେ କାଟି ଦେଉଛି, ଏଥିରେ ପୋକ ବି ନାହିଁ। କାଟିବା, ତାପରେ ଜହ୍ନି ଖୁଣ୍ଟି ଆମେ ଛଡ଼େଇ ନେବା। କାଟି ସାରିଛି, ଦେଖନ୍ତୁ କେତେ ସୁନ୍ଦର ଲମ୍ବା ଲମ୍ବା କରିକି କାଟିଛି। ଆକୁ ଆଉ ଧୋଇବିନି। ଏବେ ମୁଁ ଚୁଲି ଲଗେଇ ସାରିଲିଣି। ମୁଁ ଚୁଲି ଲଗେଇ ସାରିଲିଣି। ଏବେ ଚୁଲି ଲଗେଇ ସାରିଲେ, ଚୁଲି ମୋର ଜଳିଲାଣି। ମୁଁ ଏବେ କଢ଼େଇ ବସଉଛି। କାଠ ଗୁଡ଼ାକ ମୋର ବର୍ଷାରେ ଓଦା ହେଇଯାଇଥିଲା, ଟିକେ ଧୂଆଁ ହେଉଛି। ଟିକେ ଧୂଆଁ ସରିଲା ପରେ ମୁଁ ତାକୁ ତେଲ ପକେଇବି। ଏବେ ମୁଁ ତେଲ ପକାଉଛି, କଢ଼େଇ ଗରମ ହେଇଗଲାଣି। ଆମେ ସନ୍ତୁଳାକୁ ସବୁବେଳେ ସୋରିଷ ତେଲରେ ରାନ୍ଧିବା ଭଲ। ତେଲ ଆମର ଗରମ ହେଇ ଆସୁଛି। ମୁଁ ଏଥିରେ ଶୁଖିଲା ଲଙ୍କା ପକାଉନି, ଖାଲି ପିଆଜ, ଅଦା ରସୁଣ ଛେଚା ଦେଇକି ମୁଁ ତରକାରୀ ବନାଉଛି ଆଉ ଲଙ୍କା ଗୁଣ୍ଡ ଦେଉଛି। କଢ଼େଇ ଗରମ ହେଲାଣି, ମୁଁ ପିଆଜକୁ କାଟିକି ରଖିଛି। ତେଲ ଟିକେ ଭଲକି ଗରମ ହେଇଗଲା ପରେ ତାକୁ ପିଆଜ ପକାଇଲେ ଭଲ, ନହେଲେ ତରକାରୀଟା ଭଲ ଲାଗିବନି, କଞ୍ଚା କଞ୍ଚା ଲାଗିବ ତେଲଟା। ଏବେ ତେଲଟା ଟିକେ ଗରମ ହେଇଗଲା ପରେ ତାପରେ ଆମେ ପିଆଜ କି ଲଙ୍କା ପକାଇବା। ଯେପର୍ଯ୍ୟନ୍ତ ଗରମ ହେଇନି ସେପର୍ଯ୍ୟନ୍ତ ଆମେ କିଛି ପକାଇବାନି। ଏବଂ ମୋର ତେଲ ଗରମ ହେଇ ଆସିଲାଣି, ମୁଁ ପିଆଜ ପକାଇଛି। ପିଆଜକୁ ଟିକେ ଲାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ମୁଁ ପିଆଜ ରସୁଣକୁ ଅଦାକୁ ଛେଚିକି ରଖିଥିଲି। ମୁଁ ଆକୁ ବେଶୀ ପ୍ଲେନ୍ କରିନି, ଅଧା ଛେଚା କରିଛି। ମୁଁ ଏବେ ପିଆଜରେ ପକାଇଦେବି। ଏଠି ଆମେ ମସଲାକୁ ଟିକେ ଘାଣ୍ଟୁଥିବା, ନହେଲେ ପୋଡ଼ିଯିବ। ଏବେ ଅଦା ରସୁଣ ପିଆଜ ଗୁଡ଼ାକ ମୋର ନାଲି ହେଇ ଆସିଲାଣି। ମୁଁ ଏବେ ତାକୁ ପରିବା ପକାଇଦେବି। ଏଥିରେ ମୁଁ ଫାଷ୍ଟ ଆଗେ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି, ତାପରେ ଜିରା ଗୁଣ୍ଡ ଟିକେ ପକାଇ ଦେଉଛି, ତାପରେ ମୁଁ ପରିବାକୁ ପକାଇ ଦେଉଛି।
ସ୍ୱାଦ ଅନୁସାରେ ଲୁଣ। ଆକୁ ଆମେ ବେଶୀ ଜୋର ଆଞ୍ଚରେ ତାକୁ ରାନ୍ଧିବାନି, ତାକୁ ଆମେ ଧିମି ଆଞ୍ଚରେ ରାନ୍ଧିବା। ଏବେ ମୁଁ ଢାଙ୍କ ପକାଇ ଦେଉଛି, ଧୀରେ ଧୀରେ ସିଝିବାକୁ ଛାଡ଼ିଦେବି। ଏବେ ଆମର ତରକାରୀ ହେଇଗଲାଣି, ଆକୁ ଢାଙ୍କୁଣା ବାହାର କରିମି। ଆକୁ ବହୁତ ଧିମି ଆଞ୍ଚରେ ଆକୁ ତରକାରୀ କରୁଛି, ଯେମିତି ଭେଣ୍ଡି ଗୁଡ଼ାକ ନ ଘାଣ୍ଟିଯିବ, ସେଥିପାଇଁ ମୁଁ ସାବଧାନ ସହକାରେ ତାକୁ ଘାଣ୍ଟିକି ତରକାରୀ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ସିଝିଯାଇଛି, ଆଳୁ ବି ବଢ଼ିଆ ରକମ ସିଝିଯାଇଛି ଆଉ ବାଇଗଣ ଗୁଡ଼ା ବି ବଢ଼ିଆ ରକମ ସିଝିଯାଇଛି। ଏବେ ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେବି, ପ୍ଲେଟ୍କୁ ବାହାର କରିଦେଉଛି। ଆକୁ ଆମେ ସବୁ ରକମ ଗରମ ଭାତ, ରୁଟି ଆଉ ପଖାଳ ସାଙ୍ଗରେ ବି ଆକୁ ଖାଇପାରିବା। ଦେଖନ୍ତୁ କେତେ ବଢ଼ିଆ ତରକାରୀ ଗୁଡ଼ାକ ବହୁତ ସୁନ୍ଦର ସିଝିଯାଇଛି ଆଉ ଭେଣ୍ଡି ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ରହିଛି। ଏବେ ଖରା ଦିନରେ ଏମିତି ଅଳ୍ପ ତେଲ ମସଲାରେ ତରକାରୀ ଖାଇବା ଦେହ ପ୍ରତି ବହୁତ ଭଲ। ଦେଖନ୍ତୁ, ଏବେ ମୋର ଭେଣ୍ଡି, ଜହ୍ନି ଆଉ ବାଇଗଣର ସନ୍ତୁଳା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଟେଷ୍ଟ କରିକି ଦେଖୁଛି କେମିତି ଲାଗୁଛି। ଭେଣ୍ଡି ଗୁଡ଼ାକ ବହୁତ ବଢ଼ିଆ ସିଝିଯାଇଛି ପୁରା। ଆକୁ ଟିକେ ଚାଖୁଛି, ଦେଖିବା କେମିତି ହେଇଛି। ତାପରେ ମୁଁ ଆକୁ ଭାତ ସହିତ ଖାଇବି। ମୋର ଛୋଟ ଛୁଆଟାକୁ ଏମିତି ବି ତରକାରୀ ଖାଇବାକୁ ପସନ୍ଦ କରେ, ଏମିତି ସନ୍ତୁଳା ମନ୍ତୁଳା କରିକି ଦେଲେ ସେ ଟିକେ ଖାଇବେ, ନହେଲେ ଏମିତି ଭଜା ଫଜା କଲେ ସେ ଜମାରୁ ତାଙ୍କୁ ଭଲ ଲାଗେନି। ଏବେ ଟେଷ୍ଟ କରିକି ଦେଖୁଛି କେମିତି ହେଇଛି। ଖରାଦିନିଆ ଭେଣ୍ଡି ଗୁଡ଼ାକ ବହୁତ ଟେଷ୍ଟି, ମାନେ ଖାଇଲା ବେଳକୁ ମିଠା ମିଠା ଲାଗେ ଆଉ ବହୁତ ହି ଟେଷ୍ଟି ଲାଗେ।